ଦେଶରେ ସାଧାରଣ ଜନତାଙ୍କ ପକେଟ ଉପରେ ପୁଣି ଏକ ବଡ଼ ମହଙ୍ଗା ମାଡ଼ ହୋଇଛି। ପଶ୍ଚିମବଙ୍ଗ ଏବଂ ଆସାମ ସମେତ ଅନେକ ରାଜ୍ୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ମାତ୍ରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଲ୍ପିଜି ସିଲିଣ୍ଡର ଦରରେ ବଡ଼ ଧରଣର ବୃଦ୍ଧି କରିଛନ୍ତି। ବିଶେଷ କରି କମର୍ସିଆଲ ବା ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର 19 କେଜି ଏବଂ 5 କେଜିଆ ଛୋଟ ସିଲିଣ୍ଡରର ଦାମ ଅହେତୁକ ଭାବେ ବଢ଼ିଯାଇଛି। ମେ 1, 2026ରୁ ଲାଗୁ ହୋଇଥିବା ଏହି ନୂଆ ଦର ଅନୁଯାୟୀ କମର୍ସିଆଲ ସିଲିଣ୍ଡର ପିଛା 993 ଟଙ୍କା ଏବଂ 5 କେଜିଆ ସିଲିଣ୍ଡର ପିଛା 261 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଏହି ବୃଦ୍ଧି ପରେ ଦେଶର ପ୍ରମୁଖ ସହରମାନଙ୍କରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 3000 ଟଙ୍କା ଅତିକ୍ରମ କରିଛି। ଦିଲ୍ଲୀରେ 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡରର ଦାମ ଏବେ 3061.50 ଟଙ୍କାରେ ପହଞ୍ଚିଛି। ଗତ ଏପ୍ରିଲ 1 ତାରିଖରେ ଏହାର ମୂଲ୍ୟ 2078 ଟଙ୍କା ଥିଲା। ଅର୍ଥାତ୍ ମାତ୍ର ଏକ ମାସ ମଧ୍ୟରେ ଗୋଟିଏ ସିଲିଣ୍ଡର ପିଛା ପ୍ରାୟ 993 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ଯୋଗୁଁ ହୋଟେଲ ଏବଂ ରେଷ୍ଟୁରାଣ୍ଟର ଖାଦ୍ୟ ବିଲ୍ ବଢ଼ିବା ନିଶ୍ଚିତ ହୋଇଯାଇଛି। ଏପରିକି ରାସ୍ତା କଡ଼ରେ ଷ୍ଟ୍ରିଟ୍ ଫୁଡ୍ ଯଥା ଚା, ସିଙ୍ଗଡ଼ା ଏବଂ ଅନ୍ୟାନ୍ୟ ଜଳଖିଆର ଦାମ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।